ताजा, रसीले और शानदार Prime tomato ketchup, fresh and pure.
ତେବେ ଆଜିଠୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ଦଶମ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ 10 ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ। ଚଳିତବର୍ଷ ଭାରତ ସମେତ 26ଟି ଦେଶର 31 ହଜାରରୁ ଅଧିକ ବିଦ୍ୟାଳୟର 46 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଉଛନ୍ତି। ଓଡ଼ିଶାରେ ଦଶମ ଶ୍ରେଣୀରେ 60,000 ଏବଂ ଦ୍ୱାଦଶ ଶ୍ରେଣୀରେ 40,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ନାମ ପଞ୍ଜୀକରଣ କରିଥିବା ସିବିଏସ୍ଇ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ସିବିଏସ୍ଇ ଦଶମ ଶ୍ରେଣୀରେ ପ୍ରଥମ ବୋର୍ଡ ପରୀକ୍ଷା ଦେବା ବାଧ୍ୟତାମୂଳକ କରାଯାଇଛି। ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରଥମ ବୋର୍ଡ ପରୀକ୍ଷା ଦେଇଥିଲେ ଦ୍ୱିତୀୟ ବୋର୍ଡ ପରୀକ୍ଷା ପାଇଁ ଅନୁମତି ମିଳିବ। ତିନୋଟି ବିଷୟରେ ଅଧିକ ନମ୍ବର ପାଇଁ ଦ୍ୱିତୀୟ ବୋର୍ଡ ଦେଇପାରିବେ ପରୀକ୍ଷାର୍ଥୀମାନେ। ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ, ଲାଙ୍ଗୁଏଜ ପେପର ଭିତରୁ ତିନୋଟି ଦେଇପାରିବେ ଏବଂ ପ୍ରଥମ ବୋର୍ଡରେ ତିନୋଟି ବା ତାଠୁ ଅଧିକ ପେପର ଦେଇନଥିଲେ ମିଳିବନି ଅନୁମତି। ପ୍ରଥମ ବୋର୍ଡ ପରୀକ୍ଷା ନ ଦେଲେ ଏସେନ୍ସିଆଲ ରିପିଟ୍ ବର୍ଗରେ ସେମାନେ ରହିବେ ଏବଂ ଏହି ବର୍ଗରେ ରହିଲେ ପର ବର୍ଷ ପରୀକ୍ଷା ଦେବେ ପରୀକ୍ଷାର୍ଥୀମାନେ। ତେବେ ଆଜିଠାରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଆରମ୍ଭ କରାଯାଉଛି ଏବଂ ସିବିଏସ୍ଇ ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ରଖାଯାଇଛି ଯେ ଇଏ ଚଳିତ ବର୍ଷ 9 ଯାଏଁ ଏ ପରୀକ୍ଷା ଚାଲିବାକୁ ଥିବାବେଳେ ଦ୍ୱାଦଶ ପରୀକ୍ଷା ଚଳିତ ବର୍ଷ ଭାରତ ସମେତ 26ଟି ଦେଶର 31 ହଜାରରୁ ଅଧିକ ବିଦ୍ୟାଳୟର 46 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଉଛନ୍ତି। ଓଡ଼ିଶାରେ ଦଶମ ଶ୍ରେଣୀରେ 60,000 ଏବଂ ଦ୍ୱାଦଶ ଶ୍ରେଣୀରେ 40,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ସିବିଏସ୍ଇ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦିଆଯାଇଛି। ଅନ୍ୟପଟେ ସିବିଏସ୍ଇ ଦଶମ ଶ୍ରେଣୀର ପ୍ରଥମ ବୋର୍ଡ ପରୀକ୍ଷା ଦେବା ବାଧ୍ୟତାମୂଳକ କରାଯାଇଛି। ସିବିଏସ୍ଇ ତରଫରୁ ଏ ସ୍ପଷ୍ଟୀକରଣ ମଧ୍ୟ ରଖାଯାଇଛି। ଏନେଇ ନୂଆ ନିର୍ଦ୍ଦେଶନାମା ବି ଜାରି କରାଯାଇଛି। ପ୍ରଥମ ବୋର୍ଡ ପରୀକ୍ଷା ଦେଇଥିଲେ ଦ୍ୱିତୀୟ ବୋର୍ଡ ପରୀକ୍ଷା ପାଇଁ ଅନୁମତି ମିଳିବା ନେଇ ମଧ୍ୟ କୁହାଯାଇଛି। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ କଟକରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଦେବାଶିଷ, ପରୀକ୍ଷା ଆରମ୍ଭ ହୋଇଛି ଆଜିଠାରୁ। ୟା ଭିତରେ ସିବିଏସ୍ଇ ତରଫରୁ ନୂଆ ନିର୍ଦ୍ଦେଶନାମା, ନୂଆ ସ୍ପଷ୍ଟୀକରଣ ମଧ୍ୟ ରଖାଯାଇଛି ଏ ପ୍ରଥମ ବୋର୍ଡ ପରୀକ୍ଷାକୁ ନେଇ। ପରୀକ୍ଷାକୁ ନେଇ କଣ ପ୍ରତିକ୍ରିୟା ଆସୁଛି ଛାତ୍ରଛାତ୍ରୀଙ୍କ ଭିତରେ?
ଦେଖନ୍ତୁ, ଆମେ ବର୍ତ୍ତମାନ ଏଲ୍ଆର୍ଡିଏଭି ଗଣ୍ଡରପୁରରେ ଅଛୁ। ପରୀକ୍ଷାର୍ଥୀମାନେ ଆସିଛନ୍ତି ଏବଂ ଆଉ କିଛି ସମୟ ପରେ ପରୀକ୍ଷା ଆରମ୍ଭ ହେବ। ଠିକ୍ 10ଟା 30 ମିନିଟ୍ ସମୟରେ ପରୀକ୍ଷା ଆରମ୍ଭ ହେବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆମ ସହିତ କିଛି ପିଲା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କେମିତି ପ୍ରିପେୟାର ହେଇଛ ଏକ୍ଜାମ ପାଇଁ?
ମୁଁ ଭଲରେ ପ୍ରିପେୟାର ହେଇଛି ଆଣ୍ଡ ଏଭ୍ରି କନସେପ୍ଟ ଥ୍ରୁରୁ ବି ଯାଇଛି। ଦେଖାଯିବ, କ୍ୱେଶ୍ଚନ ପେପର ଆସିଲେ ଜଣାପଡ଼ିବ କି କେମିତି କ'ଣ ହବ ବୋଲି।
ମେଣ୍ଟାଲି କେମିତି ନିଜକୁ ଫିଟ୍ ରଖିଛ ଯେ ଏକ୍ଜାମ କ୍ୟାରିୟରର ଗୋଟେ ବଡ ଏକ୍ଜାମ 10th, ତ ସେଥିପାଇଁ କେମିତି ମେଣ୍ଟାଲି ପ୍ରିପେୟାର ହେଇଛ?
ଆକ୍ଚୁଆଲି ଟିକେ ନର୍ଭସ୍ ଅଛି ଆଣ୍ଡ ଟିକେ ଇଭେନ୍ ଏକ୍ସାଇଟେଡ୍ ଅଛି, ଆଜ୍ ଫର୍ଷ୍ଟ ବୋର୍ଡ ଆଟେମ୍ପ୍ଟ ଦେଉଛୁ। ସୋ କ୍ୱେଶ୍ଚନ ପେପର ଧରିଲେ ହିଁ ଜଣାପଡ଼ିବ ଯାହା କେମିତି ହବ ଏକ୍ଜାମ ଆଣ୍ଡ it's okay, ଭଲ ହିଁ ହବ। ପ୍ରିପାରେସନ୍ ହେଇଛି ଆଣ୍ଡ ଭଲ ହବ।
କ୍ୟାରିୟରର ଗୋଟେ ବଡ ଏକ୍ଜାମ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଯେତେବେଳେ ଦେବେ, ଏକ୍ଜାମ ହଲକୁ ଯାଉଛନ୍ତି, କେମିତି ପ୍ରିପେୟାର ହେଇଛ, କଣ ମନରେ ଆସୁଛି?
କନସେପ୍ଟ ସବୁ କ୍ଲିୟର କରିକି ଆସିଛି, କିନ୍ତୁ ଡର ଲାଗୁଛି କାହିଁକି ନା ଏଇଟା ଫର୍ଷ୍ଟ ଏକ୍ଜାମ ଯେହେତୁ କି ତ ଜଣା ନାହିଁ ଯେ କେମିତି ହବ। ଫର୍ଷ୍ଟ ନୂଆ ସ୍କୁଲକୁ ଆମେ ଆସିଛୁ, ଛୁଆବେଳୁ ଆମେ ଅଲଗା ସ୍କୁଲରେ ଥିଲୁ, ସେଥିପାଇଁ ବହୁତ ନର୍ଭସ୍ ଅଛୁ। ଆଣ୍ଡ ଏବେ ଏଇ ଆଟମୋସ୍ଫିୟରରେ ନିଜକୁ କ'ଣ ଏନଭାରମେଣ୍ଟ ନିଜକୁ ଆଡଜଷ୍ଟ କରିବା ଚେଷ୍ଟା କରୁଛୁ। ସେଇ ହିସାବରେ ଆମେ ରୁମକୁ ଯାଇକି ଦେଖିବୁ କ୍ୱେଶ୍ଚନ ପେପର କେମିତି ଆସୁଛି, ସେଇ ହିସାବରେ ଆମେ ଲେଖିକି ଆସିବୁ ଆଉ ହୋପ୍ ଅଛି ଯେ ଭଲ ଯିବ ଆଉ।
ଫାର୍ଷ୍ଟ ଆଜି ମ୍ୟାଥମେଟିକ୍ସ?
ଆଜ୍ଞା।
ପ୍ରିପେୟାର ହେଇଛନ୍ତି?
ହଁ, ପ୍ରିପେୟାର ହେଇଛୁ ସବୁ। ଏମିତି ତ କିଛି ନଥିଲା ଯେ ଘୋଷିକି ଆସିବୁ। ଆମେ ଖାଲି ଫର୍ମୁଲା ହିଁ ଲର୍ନ କରିକି ଆସିପାରିବୁ ଆଉ କନସେପ୍ଟକୁ କ୍ଲିୟର କରିକି ଆସିପାରିବୁ। ଏବେ ଯେମିତିଆ କ୍ୱେଶ୍ଚିନ୍ ପଡ଼ିବ ଆଉ।
କଣ ଆରେଞ୍ଜମେଣ୍ଟ ଏଠି ହେଇଛି? କ୍ଲାସକୁ ଏଣ୍ଟ୍ରି କରିବା ପୂର୍ବରୁ କେମିତି ପ୍ରପରଲି ଫ୍ରିସ୍କିଂ କରାଯାଉଛି?
ପ୍ରିପାରେସନ୍ ତ ହେଇଛି ଆଉ ଏଇଟା ଫର୍ଷ୍ଟ ଟାଇମ୍ ହେଉଛି ଏକ୍ଜାମ୍ ପାଇଁ, ତ ନର୍ଭସ୍ ତ ଟିକେ ଅଛି, ବଟ୍ I expect ସବୁ ଭଲ ଯିବ। ଆଉ ଫର୍ଷ୍ଟ ଟାଇମ୍ ଆସିଛି ନୂଆ ସ୍କୁଲରୁ, ତ ସେଇ ପାଇଁ ନର୍ଭସ୍।
ସାର୍, ଆମେ ଟିକେ ଜାଣିବାକୁ ଚାହିଁବା ଆପଣଙ୍କ ସ୍କୁଲରେ କେମିତି ଆରେଞ୍ଜମେଣ୍ଟ ହେଇଛି ପିଲାଙ୍କ ପାଇଁ, ପ୍ରପରଲି ଫ୍ରିସ୍କିଂ କରାଯାଉଛି? ଆମେ ଦେଖିଥିଲୁ କେତେଟି ସ୍କୁଲର ଏଠି ସେଣ୍ଟର ହେଇଛି ଏବଂ କଣ ଆରେଞ୍ଜମେଣ୍ଟ ଓଭରଅଲ୍ ଆପଣଙ୍କ ସ୍କୁଲରେ କରାଯାଉଛି?
ଏଠି ଏଲ୍ଆରଡି ପବ୍ଲିକ ସ୍କୁଲରେ ଦୁଇଟି ସ୍କୁଲର ସେଣ୍ଟର ହୋଇଛି। ଗୋଟେ ହେଉଛି ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲ ଆଉ ଗୋଟେ କୃଷ୍ଣମୂର୍ତ୍ତି ପବ୍ଲିକ ସ୍କୁଲ। ଆଜି କ୍ଲାସ୍ 10ର ମାଥମେଟିକ୍ସ ବେସିକ୍ ଆଉ ମାଥମେଟିକ୍ସ ଷ୍ଟାଣ୍ଡାର୍ଡ ପେପର ଅଛି।
ପିଲାମାନଙ୍କର ଆଜି ପ୍ରଥମ ଏକ୍ଜାମ, ପିଲାମାନେ ଟିକେ ଏକ୍ସାଇଟେଡ୍ ଅଛନ୍ତି, କିଛି ପିଲା ବି ନର୍ଭସ୍ ଅଛନ୍ତି। ଆଉ ପିଲାମାନଙ୍କୁ admit card, identity card, transparent water bottle, transparent writing board allow କରାହେଉଛି। ଆଉ କୌଣସି କଲରଫୁଲ୍ ବୋଟଲ ବା ସ୍ମାର୍ଟ ୱାଚ୍, କିଛି ସ୍ମାର୍ଟ ରିଙ୍ଗ କିଛି ଆଲାଉ କରାଯାଉ ନାହିଁ।
ସାର୍, ଚିଟିଂ ବା କପି ପାଇଁ ସେମିତି ଆରେଞ୍ଜମେଣ୍ଟ ଆପଣଙ୍କର କଣ? ସିସିଟିଭି?
ସିସିଟିଭି ସବୁ ରୁମ୍ରେ ରଖାଯାଇଛି, ଲାଇଭ୍ରେ ରଖାଯାଇଛି, ରେକର୍ଡିଂ ଅଛି, କଣ୍ଟ୍ରୋଲ ରୁମ୍ ଅଛି। ପ୍ରିନ୍ସିପାଲ ମ୍ୟାଡାମ ତା ସହିତ ଡେପୁଟି ସିଏସ୍ ସମସ୍ତେ ସେଠି ଚେକ୍ କରୁଛନ୍ତି। ଆଉ ଯେହେତୁ ଏଇଟା କଟକର ସେଣ୍ଟରରେ ଅଛି, ଏଠି କୌଣସି ପ୍ରକାରର ଚିଟିଂର ଅବକାଶ ନାହିଁ।
ସାର୍, ଏଥର ନୂଆ ବୋର୍ଡ ପକ୍ଷରୁ, ସିବିଏସ୍ଇ ପକ୍ଷରୁ କିଛି ଚେଞ୍ଜ କରାଯାଇଛି ପରୀକ୍ଷା ସିଷ୍ଟମରେ ଯାହା, ତାକୁ ନେଇକି କଣ କହିବାକୁ ଚାହିଁବେ?
ପରୀକ୍ଷା ସିଷ୍ଟମ ଯାହା ଥିଲା ସେୟା ଅଛି, ଅଲମୋଷ୍ଟ ସେମ୍ ଅଛି। କୁଲିଂ ଟାଇମ୍ 15 ମିନିଟ୍ ରଖାଯାଇଛି ଆଉ 3 ଘଣ୍ଟାର ଏକ୍ଜାମ। ତା ପୂର୍ବରୁ 9ଟା ବେଳେ, ଆଜି ଯେହେତୁ ପ୍ରଥମ ଏକ୍ଜାମ ଅଛି, 9ଟା ବେଳୁ ପିଲାଙ୍କୁ କ୍ୟାମ୍ପସ ଭିତରକୁ ଆଲାଉ କରାହେଇଛି। 9ଟା 30ରେ ବର୍ତ୍ତମାନ ଆପଣମାନେ ଦେଖିପାରିବେ, 9ଟା 30ରେ ପିଲାମାନେ ରେସ୍ପେକ୍ଟିଭ ରୁମ୍କୁ ଏଣ୍ଟ୍ରି କରିବା ଆରମ୍ଭ କରିଦେଇଛନ୍ତି। ଆଉ ଠିକ୍ 10ଟା ବେଳେ ପିଲାମାନଙ୍କୁ କ୍ଲାସରୁମ୍ରେ ତାଙ୍କର ଆନ୍ସର ସିଟ୍ ବିତରଣ କରାହେବ।
ଶୁଣୁଥିଲେ, ଆମେ ସହିତ ଆଲୋଚନା କରୁଥିଲେ ଏଲ୍ଆରଡିଏବିର ଟିଚର, କିଭଳି ଭାବରେ ସ୍କୁଲରେ ଆରେଞ୍ଜମେଣ୍ଟ କରାଯାଇଛି। ଠିକ୍ 10ଟା 30 ମିନିଟ୍ରେ ପରୀକ୍ଷା ଷ୍ଟାର୍ଟ ହେବ ଏବଂ ସେଥି ପୂର୍ବରୁ 9ଟା 30ରୁ ପିଲାମାନଙ୍କୁ ଏଣ୍ଟ୍ରି କରାଯାଇଛି ଏବଂ ପ୍ରପରଲି ଫ୍ରିସ୍କିଂ କରାଯାଇ ଭିତରକୁ ଛଡ଼ାଯାଉଛି ଏବଂ ସବୁ ଆରେଞ୍ଜମେଣ୍ଟ ହେଇଛି। କିପରି କପି ରୋକାଯିବ ସେ ନେଇ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆଶା କରୁଛନ୍ତି ଯେ ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ହେବ।
ଓକେ ଦେବାଶିଷ, ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ ଏବଂ କିଛି କିଛି ଛାତ୍ରୀ ନର୍ଭସ୍ ରହିଛନ୍ତି, କିନ୍ତୁ ଏ ବିଶ୍ୱାସ ରହିଛି ଯେ କି ହଲ୍ରେ ପେପର ଭଲ ଆସିବ ସେମାନଙ୍କର, ଏ ବିଶ୍ୱାସ ରହିଛି। ସେପଟେ କିଭଳି ଭାବରେ ସ୍ୱଚ୍ଛତାର ସହିତ, ଟ୍ରାନ୍ସପାରେନ୍ସିର ସହିତ ପରୀକ୍ଷାକୁ ପରିଚାଳନା କରାଯାଇପାରିବ ସେ ନେଇ ମଧ୍ୟ ପ୍ରତିଟି ସ୍କୁଲରେ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ଚନ୍ଦ୍ରକାନ୍ତ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଚନ୍ଦ୍ରକାନ୍ତ, ଯେତେବେଳେ ଏ ପରୀକ୍ଷା ଚ୍ୟାଲେଞ୍ଜ ପ୍ରତିଟି ଛାତ୍ରଛାତ୍ରୀଙ୍କ ଭିତରେ ରହୁଛି ଏବଂ ଛାତ୍ରଛାତ୍ରୀଙ୍କୁ କିଭଳି ଭାବରେ ଚାପମୁକ୍ତ କରାଯିବ ସେ ନେଇକି ସରକାର ମଧ୍ୟ ଅନେକ ପ୍ରୋଗ୍ରାମ ଆଣୁଛନ୍ତି, ପ୍ରଧାନମନ୍ତ୍ରୀ ପରୀକ୍ଷା ପେ ଚର୍ଚ୍ଚା କରୁଛନ୍ତି। ୟା ଭିତରେ ଯେହେତୁ ଆଜିଠୁ ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଆରମ୍ଭ କରାଯାଉଛି, କ'ଣ ପ୍ରତିକ୍ରିୟା ପିଲାମାନଙ୍କ ଭିତରେ ଆସୁଛି ଏବଂ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ବା ପରୀକ୍ଷାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ବ୍ୟବସ୍ଥା ଆପଣ ଦେଖୁଛନ୍ତି ସ୍କୁଲରେ?
ନିଶ୍ଚିତ ଭାବରେ ସ୍ମିତା, ଯେଉଁଭଳି ଭାବରେ ଆପଣ କହିଲେ ଚ୍ୟାଲେଞ୍ଜିଂ ରହିବ, କାରଣ ଛାତ୍ରଛାତ୍ରୀଙ୍କ ଜୀବନର ଇଏ ସବୁଠାରୁ ଗୋଟିଏ ବଡ଼ ପରୀକ୍ଷା ବର୍ତ୍ତମାନ। ଏବଂ ଆଜି ଯେତେବେଳେ ସିବିଏସ୍ଇର ପ୍ରଥମ ପରୀକ୍ଷା ରହିଛି ଏବଂ ମ୍ୟାଥମେଟିକ୍ସର ପରୀକ୍ଷା ରହିଛି, ପିଲାମାନେ ବର୍ତ୍ତମାନ ପ୍ରବେଶ କରୁଛନ୍ତି ପରୀକ୍ଷା ହଲକୁ। ଆମେ ଅଛୁ ବାଲେଶ୍ୱରର ବର୍ତ୍ତମାନ ମଡର୍ଣ୍ଣ ପବ୍ଲିକ ସ୍କୁଲରେ ଅଛୁ ଏବଂ ଏଇଠି 6ଟି ସ୍କୁଲର ସେଣ୍ଟର ପଡ଼ିଛି ପରୀକ୍ଷା ପାଇଁ ଏବଂ ଏ କେନ୍ଦ୍ରରେ 528 ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେବେ। ପିଲାମାନଙ୍କ ପାଖରେ ଆପଣ ଦେଖୁଥିବେ ହାତରେ ଟ୍ରାନ୍ସପେରେଣ୍ଟ ବୋର୍ଡ ରହିଛି, ତା ସହିତ ପ୍ୟାନ୍ ରହିଛି ଏବଂ ଟ୍ରାନ୍ସପେରେଣ୍ଟ ପାଣି ବୋତଲ ମଧ୍ୟ ରହିଛି ଏବଂ ଶୃଙ୍ଖଳାର ସହିତ ପିଲାମାନେ ଯାଉଛନ୍ତି ପରୀକ୍ଷା ଦେବା ପାଇଁ। କେମିତି କଣ ପ୍ରିପାରେସନ ରହିଛି ପରୀକ୍ଷା?
100%। ଏବେ ଆମେ ଟ୍ରାଏ କରିବୁ ପ୍ରତି ସବୁ କରିବା ପାଇଁ। ନର୍ଭସନେସ୍ ତ ଟିକେ ଫିଲ୍ ହଉଛି, ତାପରେ ଏବେ ଟ୍ରାଏ କରିବା।
କନଫିଡେନ୍ସ କେମିତି?
କନଫିଡେନ୍ସ ଅଛି, କାରଣ ମ୍ୟାଥ୍ ଫାର୍ଷ୍ଟ ଦିନ ମ୍ୟାଥ୍ ଦେଇଛନ୍ତି, ସିବିଏସ୍ଇ ଯାହା କରିଛନ୍ତି, ସେଥିପାଇଁ ଆମେ ଫୁଲ୍ କନଫିଡେନ୍ସ ଅଛି।
କେମିତି କଣ ଏକ୍ଜାମ ପାଇଁ ପ୍ରିପେୟାର?
ହଁ, ପ୍ରିପେୟାର ଅଛି, ବହୁତ ଭଲରେ ଏକ୍ଜାମ ଯିବ I think.
ଆଜି ମ୍ୟାଥମେଟିକ୍ସ ଟିକେ ହାର୍ଡ ସବଜେକ୍ଟ ରହୁଛି, ତଥାପି କେମିତି କଣ ମନରେ?
ମସ୍ତ, ଏକ୍ଜାମ ପୁରା ବଢିଆ ଯିବ।
ଇଏ ଦେଖୁଛନ୍ତି ସ୍ନିଗ୍ଧା ଆପଣ ଦୃଶ୍ୟ, ଯେତେବେଳେ ଯୋଉ ସ୍କୁଲକୁ ବର୍ତ୍ତମାନ ପିଲାମାନେ ପ୍ରବେଶ କରୁଛନ୍ତି, ଶୃଙ୍ଖଳାର ସହିତ ପ୍ରବେଶ ହଉଛି ଏବଂ ଯେହେତୁ 10ଟା 30 ମିନିଟରେ ପରୀକ୍ଷା ରହିଛି, ସେତେବେଳେ କିଭଳି ଭାବରେ ଶୃଙ୍ଖଳାର ସହ ପରୀକ୍ଷା ହେବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। କଲେ ସ୍କୁଲର ମଧ୍ୟ ପରୀକ୍ଷା ପରିଚାଳକ ଆପଣମାନେ କରୁଛନ୍ତି, କଣ କଣ ବ୍ୟବସ୍ଥା କରାଯାଇଛି ପିଲାମାନଙ୍କ ପାଇଁ ବିଶେଷ କରି?
ପିଲାମାନଙ୍କ ପାଇଁ ତାଙ୍କର ପାନୀୟ ବ୍ୟବସ୍ଥା କରାଯାଇଛି। ଆପଣଙ୍କର ତାଙ୍କ ପାଇଁ ସ୍ପେଶିଆଲ ରୁମ୍ ରଖାହେଇଛି, ବ୍ୟାଗ୍ ଫ୍ୟାଗ୍ ଯଦି କିଏ ପିଲା ନେଇ ଆସୁଛି ବାଇଚାନ୍ସ ତାଙ୍କ ପାଇଁ। ଆଉ ତାଙ୍କୁ ଚେକିଂ କରିବା ପାଇଁ ଗାର୍ଲସ ମାନଙ୍କ ପାଇଁ ଅଲଗା, ବଏଜ ମାନଙ୍କ ପାଇଁ ସେପାରେଟ ତାଙ୍କୁ ସିଷ୍ଟମ ରଖାଯାଇଛି। ସବୁ ପ୍ରକାର ବ୍ୟବସ୍ଥା ରଖାହେଇଛି ସ୍କୁଲର, ଯୋଉଟାକି ପିଲାମାନେ କୌଣସି ପ୍ରକାର ହଇରାଣ ବ୍ୟବସ୍ଥା ହଉନାହାନ୍ତି।
ଟ୍ରାନ୍ସପେରେନ୍ସିକୁ ମେଣ୍ଟେନ କରିବା ପାଇଁ କିଭଳି ଭାବରେ ଦେଖିବୁ ବିଭିନ୍ନ ସ୍ୱଚ୍ଛତା ଆସିବ ଏବଂ ଶୃଙ୍ଖଳା ରହିବ, ଏ ନେଇ କଣ?
ଆମ ଶୃଙ୍ଖଳା ପାଇଁ ଆମେ ଲାଇନ୍ ଅପ୍ ପୁରା କରାଯାଉଛୁ। ଷ୍ଟାର୍ଟିଂ ଗେଟ୍ ପାଖରୁ ଚେକିଂ ଚାଲିଛି। ସେକେଣ୍ଡ ସବୁ ଜାଗାରେ ଟିଚର୍ସ ମାନେ ଆଭେଲେବୁଲ ରହିଛନ୍ତି ପିଲାଙ୍କୁ ହେଲ୍ପ କରିବା ପାଇଁ, ତାଙ୍କୁ କ୍ଲାସେସ୍ ପଠେଇବା ପାଇଁ, ତାଙ୍କର ରୋଲ ନମ୍ବର ସେଟିଂ କରିବା ପାଇଁ। ସବୁ ଜାଗାରେ ପ୍ୟାରେଣ୍ଟସ୍ ଟିଚର୍ସ ଆମର ରେଡି ରହିଛନ୍ତି।
ଇଏ ଦୃଶ୍ୟ ଦେଖୁଥିଲେ ସ୍ନିଗ୍ଧା, ଯେଉଁଭଳି ଭାବରେ ପରୀକ୍ଷା ହଲକୁ ବର୍ତ୍ତମାନ ଛାତ୍ରଛାତ୍ରୀ ପ୍ରବେଶ କରୁଛନ୍ତି ଏବଂ ଯେହେତୁ ଆଜି ସକାଳ 10ଟା 30 ମିନିଟ ସମୟରେ ପରୀକ୍ଷା ରହିଛି, ଛାତ୍ରଛାତ୍ରୀମାନେ ସାମାନ୍ୟ ନର୍ଭସ ଥିଲେ ମଧ୍ୟ ଜୀବନର ଇଏ ବଡ଼ ପ୍ରଥମ ବଡ଼ ପରୀକ୍ଷା ଏବଂ ଏ ପରୀକ୍ଷାକୁ ସାମ୍ନା କରିବେ। ଆଜି ମ୍ୟାଥମେଟିକ୍ସ ଅଛି ଏବଂ ପିଲାମାନେ ସ୍ୱଚ୍ଛତାର ସହ କିଭଳି ଭାବରେ ଶୃଙ୍ଖଳାର ସହ ପରୀକ୍ଷା
ଓକେ ଚନ୍ଦ୍ରକାନ୍ତ, ଇଏ ପ୍ରଥମ ବୋର୍ଡ ପରୀକ୍ଷା ଛାତ୍ରଛାତ୍ରୀମାନେ ଆପିୟର କରିବା ପାଇଁ ଯାଉଛନ୍ତି, ଯାହାଙ୍କୁ ନେଇ କିଛି କିଛିଙ୍କ ଭିତରେ ନର୍ଭସନେସ୍ ରହିଛି। କିନ୍ତୁ ପରୀକ୍ଷାକୁ କିଭଳି ଭାବରେ ସୁପରିଚାଳନା କରାଯାଇପାରିବ, କପିକୁ କେମିତି ରୋକାଯାଇପାରିବ, ସେ ନେଇ ମଧ୍ୟ ପ୍ରତିଟି ସ୍କୁଲରେ ଗୁରୁତ୍ୱ ଦିଆଯାଇଛି। ଧନ୍ୟବାଦ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା ସିଧାସଳଖ ଯୋଡ଼ିଥିଲେ, ସବିଶେଷ ଆଲୋଚନା କରୁଥିଲେ। ଆଲୋଚନା କରିବା, ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଯେତେବେଳେ ପରୀକ୍ଷା କଥା ଆସୁଛି ଏବଂ ପ୍ରଥମ ବୋର୍ଡ କଥା ଆସୁଛି, ସେତେବେଳେ ପିଲାମାନଙ୍କ ଭିତରେ ନର୍ଭସନେସ୍ ଆସିବା ଇଏ ସ୍ୱାଭାବିକ କଥା, ଅନ୍ୟ ଗୋଟିଏ ପରୀକ୍ଷା ସେଣ୍ଟରକୁ ଯାଇ ସେଠାରେ ପରୀକ୍ଷା ଦେବା। କିନ୍ତୁ ୟା ଭିତରେ ସିବିଏସ୍ଇ ତରଫରୁ ମଧ୍ୟ ଯୋଉ କୁହାଯାଉଛି ନିର୍ଦ୍ଦେଶନାମାରେ ଯେ ଦୁଇଟି ବୋର୍ଡ କଥା କୁହାଯାଉଛି, ଯୋଉ ପ୍ରଥମ ବୋର୍ଡକୁ ବାଧ୍ୟତାମୂଳକ କରାଯାଇଛି, ଯୋଉ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି, କେମିତି ଦେଖୁଛନ୍ତି ୟାକୁ ଆପଣ?
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। ସ୍ନିଗ୍ଧା ମ୍ୟାଡାମ, ଯୋଉ କଥା ଆପଣ କହିଲେ, ପରୀକ୍ଷା କଥା ଆସିଲା, ନିଶ୍ଚୟ ମନରେ ପିଲାମାନଙ୍କର ଗୋଟେ ଚାପ ସୃଷ୍ଟି ହେଇଯାଏ। ନିଜକୁ ଭାବନ୍ତି ଯେ କାଳକେ ମୋର ପରୀକ୍ଷାରେ ଭଲ ହବ କି ନାହିଁ, ମୁଁ ଯାହା ସବୁ ପାଠ ପଢିଛି ମୋର ପରୀକ୍ଷା ହଲରେ ମନେ ପଡିବ କି ନାହିଁ, ମୁଁ ଲେଖିପାରିବି କି ନାହିଁ, ଆଉ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି କି ନାହିଁ। ଏଇ ସବୁ ଯୋଉ ସନ୍ଦେହ ରହିଯାଏ ପିଲାଙ୍କ ମନରେ, ସେମାନେ ଗୋଟେ ଚାପ ରହିଯାଆନ୍ତି ତାଙ୍କ ମନରେ। କିନ୍ତୁ ମୋର କହିବା କଥା ହେଲା, ଦେଖନ୍ତୁ, ଯାହା ହବାର ଅଛି ତାକୁ କେହି ବନ୍ଦ କରିପାରିବେନି ବା ତାକୁ କେହି ବଦଳେଇ ପାରିବେନି। ଆଉ ଯେହେତୁ ଛାତ୍ରଛାତ୍ରୀ ମାନେ ପାଠ ପଢିଛନ୍ତି, ବର୍ଷ ସାରା ପ୍ରିପେୟାର କରିଛନ୍ତି, ତାଙ୍କ ଗୁରୁମା ଗୁରୁଜୀ ମାନେ ସେମାନଙ୍କୁ ବି ଦାୟିତ୍ୱ ନେଇକି ପାଠ ପଢିଛନ୍ତି, ନିଶ୍ଚିତ ଭାବେ ସେମାନେ ପରୀକ୍ଷାରେ ଭଲ କରିବେ। ଏଇ ବିଶ୍ୱାସ ସେମାନେ ଯଦି ରଖିବେ ଥରେ ମନ ଭିତରେ, ତାଙ୍କର ଆଉ ମନରେ ଦ୍ୱନ୍ଦ୍ୱ ରହିବନି ଆଉ to be or not to be ର କ୍ୱେଶ୍ଚିନ୍ ଆସିବନି। "I will excel, I will excel" ଏ ଆସିଯିବ। ତେଣୁ ପିଲାମାନଙ୍କୁ ଆମେ କହିବା କଥା, ଯେହେତୁ ଆମେ ପାଠ ପଢିଛେ ଆଉ ପ୍ରିପେୟାର କରିଛେ, ତେଣୁ ଯେକୌଣସି ପ୍ରଶ୍ନ ଆସିବ ତାକୁ ଆମେ ଯଦି ଟିକେ ଭାବିବା, ଆମର ମନର ନିଶ୍ଚୟ ଭାବରେ ସେଇ ମନରୁ ସେଇ ପ୍ରଶ୍ନର ଉତ୍ତର ଆସିବ। ତେଣୁ ସେମାନେ ପରୀକ୍ଷା ହଲକୁ ଯେତେବେଳେ ଯାଉଛନ୍ତି।
ଶ୍ରୀଯୁକ୍ତ ପଣ୍ଡା, ପରୀକ୍ଷାରେ ସଂସ୍କାର ଆଣିବା ପାଇଁ ଯୋଉ ଦୁଇଟି ବୋର୍ଡ କଥା କୁହାଯାଉଛି, ଯୋଉ ନିର୍ଦ୍ଦେଶନାମା ସିବିଏସ୍ଇ ତରଫରୁ ଜାରି କରାଯାଇଛି, ଇଏ ନିଷ୍ପତ୍ତି ପିଲାମାନଙ୍କ ଭିତରେ କେମିତି ପ୍ରଭାବ ପକାଇବ ବା ଅଧିକ ମାର୍କ ସିକ୍ୟୋର କରିବାରେ ପିଲାମାନଙ୍କୁ କେମିତି ସାହାଯ୍ୟ କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ଏଇଟା ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଆଟେମ୍ପ୍ଟ କରାଯାଇଛି। ବହୁତ ସମୟରେ କଣ ହୁଏ କି ପରୀକ୍ଷା ମାନେ କୌଣସି ନା କୌଣସି କାରଣରୁ ପିଲାମାନେ ପରୀକ୍ଷାରେ ଭଲ କରିପାରୁନଥିଲେ। ବର୍ତ୍ତମାନ ଦୁଇଟା ବୋର୍ଡ ପରୀକ୍ଷାର ସୁଯୋଗ ଦେବା। ପ୍ରଥମ ବୋର୍ଡ ପରୀକ୍ଷାରେ ଯଦି ପିଲା ଭଲ କରିପାରିନି, ମନେକର ସବୁ ଯାକ ପରୀକ୍ଷା ସେ ଦେବାକୁ ବାଧ୍ୟ। ଯଦି ସେ ପରୀକ୍ଷା ନ ଦବ ତାହେଲେ ଦ୍ୱିତୀୟ ବୋର୍ଡଟା ଦେଇପାରିବନି, ଏଇ ନିର୍ଦ୍ଦେଶନାମା କୁହାଯାଇଛି। ଏଣୁ ଯଦି ସେ ପରୀକ୍ଷାରେ ଭଲ କଲା, ଯୋଉ ଯୋଉ ପେପରରେ ତାର ଭଲ ହେଲାନି, ସେ ତାକୁ ଅପେକ୍ଷା କରିବାକୁ ପଡୁଥିଲା, ତାର ସପ୍ଲିମେଣ୍ଟାରୀ ଏକ୍ସାମିନେସନ ପାଇଁ ଅପେକ୍ଷା କରିବାକୁ ପଡୁଥିଲା, ଯୋଉଟା କି ସିବିଏସ୍ଇ ବୋର୍ଡରେ ଥିଲା ଆଗରୁ। କିନ୍ତୁ ବର୍ତ୍ତମାନ ସେମାନେ କରିଛନ୍ତି କଣ, ଯୋଉ ଯୋଉ ପରୀକ୍ଷା ସେ ଭଲ କରିପାରିନି, ସେଇ ପରୀକ୍ଷା ଯାକକୁ ସେମାନେ ରିପିଟ କରିବେ। ଆଉ ତାହା ବି ସବୁ ସବଜେକ୍ଟ ସେମାନେ ରିପିଟ କରିପାରିବେନି। ସେମାନେ କେତେଟା ସବଜେକ୍ଟକୁ ଫିକ୍ସ କରିଛନ୍ତି, ଇଂଲିଶ କରିଛନ୍ତି, ଆଉ ତାଙ୍କର ସାଇନ୍ସ କରିଛନ୍ତି, ସୋସିଆଲ ଷ୍ଟଡିଜ କରିଛନ୍ତି, ଆଉ ଗୋଟେ ଲାଙ୍ଗୁଏଜକୁ କରିଛନ୍ତି। ଏଣୁ ଏଇ ଚାରି ପରୀକ୍ଷାରେ ସେମାନେ ଭଲ କରିପାରିଲେନି ଏଇ ବୋର୍ଡରେ, ଆର ପରୀକ୍ଷାରେ ସେମାନେ ଦେଇକି ସେଇ ନମ୍ବର ବଢେଇବେ ଆଉ ସେଇ ନମ୍ବର ଦ୍ୱାରା ଦୁଇଟା ଯାକ ନମ୍ବର ମିଶିକି ତାଙ୍କର ପରୀକ୍ଷାରେ ରେଜଲ୍ଟ ଆସିବ। ଏଇଟା ବହୁତ ଭଲ ଜିନିଷଟେ ସିବିଏସ୍ଇ ବୋର୍ଡ ଇଣ୍ଟ୍ରୋଡ୍ୟୁସ କରିଛନ୍ତି।
ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ ଏସେନ୍ସିଆଲ ରିପିଟ୍ ଗୋଟେ କ୍ୟାଟାଗୋରୀ ମଧ୍ୟ ରଖାଯାଇଛି, ଏ ବାବଦରେ ଆମକୁ ଟିକେ କୁହନ୍ତୁ।
ଏସେନ୍ସିଆଲ ଦେଖନ୍ତୁ ମ୍ୟାଡାମ, ଆରେ ଅପସନାଲ ରହିଛି, ଏସେନ୍ସିଆଲ ରହିଛି। ଗୋଟେ ଜିନିଷ ଜଣେ ଅପସନ ଦିଆଯାଇଛି, ଜଣେ ପିଲା ଜଣେ ବାୟୋ ନବ ବା ଫିଜିକାଲ ଏଜୁକେସନ ନବ କି ଆଉ କଣ ନବ, ଏଇଟା ହଉଛି ତାଙ୍କର ଅପସନାଲ ରହିଛି ସେମାନଙ୍କର। ସେମାନେ ଚେଞ୍ଜ କରିକି ନେଇପାରିବେ ସେମାନଙ୍କର। ଜଣେ ବାୟୋଲୋଜି ନେଇପାରେ ବା ଯେ ଇଞ୍ଜିନିୟରିଂ ପଢିବାକୁ ଯାଉଛି ସେ ଫିଜିକାଲ ଏଜୁକେସନ ନେଇକି ପଢିପାରେ। ତେଣୁ ସେଇ ପରୀକ୍ଷାଟାକୁ ସେମାନେ ରିପିଟ କରିବାକୁ ଦେବେନି। ଯୋଉ ଏସେନ୍ସିଆଲ ପରୀକ୍ଷା ଯୋଉଟା ରହିଛି, ଇଂଲିଶ ରହିଛି, ଆଉ ତାଙ୍କର ଲାଙ୍ଗୁଏଜ ପେପର ରହିଛି, ଆଉ ସାଇନ୍ସ ପେପର ରହିଛି, ଆଉ ଯୋଉ ମ୍ୟାଥମେଟିକ୍ସ ରହିଛି, ଏଇ ସବୁ ପେପରକୁ ସେମାନେ ରିପିଟ କରିପାରିବେ। କାହିଁକି ଏଥିରେ ନମ୍ବର କମିଗଲେ ସେମାନଙ୍କର ଆଡମିସନରେ ପ୍ରୋବ୍ଲେମ ହଉଥିଲା ଆଉ କ୍ୟାରିୟର ମାର୍କିଂରେ ବି ଅସୁବିଧା ହଉଥିଲା। ଏଣୁ ସେମାନେ ଏଇଟାକୁ ଦେଇଛନ୍ତି, ସେକେଣ୍ଡ ଯୋଉ ପରୀକ୍ଷା ଦେବେ ସେଇ ପରୀକ୍ଷାରେ ଏଇଭଳି ବ୍ୟବସ୍ଥାଟା ରହିପାରିବ।
ଓକେ, ପିଲାମାନଙ୍କୁ ଆପଣ କଣ ପରାମର୍ଶ ଦେବେ? ଆଜି ଯେହେତୁ ପରୀକ୍ଷା ସେମାନଙ୍କର ଆରମ୍ଭ ହେଉଛି ଏବଂ ୟା ଭିତରେ ଦୁଇଟି ବୋର୍ଡ କଥା କୁହାଯାଉଛି, ଯଦିଓ କନଫିଡେନ୍ସ ସେମାନଙ୍କର ରହିଛି ଯେ ଯଦି ଏ ବୋର୍ଡରେ ଭଲ ସେମାନେ ପରଫର୍ମ କରିପାରୁନାହାନ୍ତି, ଆଉ ଗୋଟିଏ ଅପସନାଲ ମଧ୍ୟ ସେମାନଙ୍କ ପାଖରେ ରହିଛି। କଣ ଆପଣ ପିଲାମାନଙ୍କୁ ଟିପ୍ସ ଦେବେ ବା ମେସେଜ ଦେବା ପାଇଁ ଚାହିଁବେ?
ସେମାନଙ୍କୁ ମୁଁ ଏହା କହିବା ପାଇଁ ଚାହୁଁଛି, ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, କାହିଁକି ନୋ ପ୍ରେୟାର ଗୋସ୍ ଅନଆନ୍ସର୍ଡ। ଆଉ ଆମର ପ୍ରାର୍ଥନା ଆମକୁ ଏକାଗ୍ରତା ବଢାଇଥାଏ। ଏଣୁ ସେମାନେ ପରୀକ୍ଷା ହଲରେ ଗଲେ କ୍ୱେଶ୍ଚିନ୍ ପେପରକୁ ପଢନ୍ତୁ। ସବୁ ଯାକ କ୍ୱେଶ୍ଚିନ୍ ପେପରଟା ପୁରା ପଢିଲା ପରେ ଯୋଉ ଯୋଉ ପ୍ରଶ୍ନର ଉତ୍ତର ସେମାନେ ଠିକ ଜାଣିଛନ୍ତି, ତାକୁ ସିଲେକ୍ଟ କରି ନିଅନ୍ତୁ। ସେଇ ପ୍ରଶ୍ନର ଉତ୍ତର ସେମାନେ ଲେଖିବା ଆରମ୍ଭ କରନ୍ତୁ। ଯେହେତୁ ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ, ଏଇ ପ୍ରଥମ ପ୍ରଶ୍ନ, ଜାଣିଥିବା ପ୍ରଶ୍ନର ଉତ୍ତର ସେମାନେ ଲେଖିଲା ପରେ ଅଟୋମେଟିକାଲି ଯୋଉ ପ୍ରଶ୍ନ ଗୁଡାକ ଡିଫିକଲ୍ଟ ଅଛି
ଓକେ, ଶ୍ରୀଯୁକ୍ତ ପଣ୍ଡା, ପିଲାମାନେ ସେତେବେଳେ ଅଧିକ କନଫିଡେଣ୍ଟ ହେବେ ଯେତେବେଳେ ଅଭିଭାବକ ମାନେ ସେମାନଙ୍କ ଉପରେ ସେତିକିଟା ପ୍ରେସର ବା ଚାପ ପକେଇବେନି ଅଧିକ ମାର୍କ ସିକ୍ୟୁର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.